ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ। ପ୍ରେମିକର ଛୁରାମାଡ଼ରେ ପ୍ରେମିକାର ଭାଇର ମୃତ୍ୟୁ। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ପାଳସାହିରେ ଦେବାଶିଷ ପ୍ରଧାନଙ୍କ ନାବାଳିକା ଭଉଣୀଙ୍କ ସହ ସାଆଳପୁର ଅଞ୍ଚଳର ନନ୍ଦକିଶୋର ଜେନାଙ୍କ ପ୍ରେମ ସମ୍ପର୍କ ଥିଲା। ହେଲେ ଦେବାଶିଷ ଏହାକୁ ବିରୋଧ କରୁଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ସନ୍ଧ୍ୟାରେ ପୂର୍ବ ଯୋଜନା ମୁତାବକ ପାଳସାହି ବଜାରରେ ନନ୍ଦକିଶୋର ଅତର୍କିତ ଆକ୍ରମଣ କରିଥିଲେ ଦେବାଶିଷଙ୍କୁ। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ସେ ମାରିକି ତ ପୋଖରୀକି ପକାଇ ଦେଇଥିଲେ, ଲୋକ ଉଠେଇଦେଲେ, ଉଠେଇକି ଆସିଲେ, ଆମେ ନେଇକି ଆସିଛୁ ଆଉ।
କିଏ ମାରି ପକେଇଦେଲେ?
ସେ ଯେନ ଏଠି ସାହାଣପୁରର ଜଣେ।
କାହିଁକି ମାରିଲେ?
ସେ ପ୍ରେମ ଜନିତ ବେପାର ଆଉ।
କାହାର ପ୍ରେମ ଜନିତ ବେପାର?
ତା ଭଉଣୀ, ୟା ଭଉଣୀକି ନେଇକି ପଳେଇଥିଲା ସେ ଜେନା ଘର ଟୋକା। ତାପରେ ପରେ ସିଏ ନେଇ ଆସିକି ତା ଝିଅକୁ ବାହାଘର କରିଦେଲେ ଭଉଣୀକି। ତାପରେ ଏଇ ନେଲା ସେ ପ୍ରତିଶୋଧ ଆଉ।
କିଏ ଥାନାରେ କିଛି ଅଭିଯୋଗ ହେଇଛି ନା ହେଇନି?
ଥାନାରେ ହେଇଛି, ଆଗରୁ ହେଇଥିଲା, ଏବେ ବି ହେଇଥିବ। ସେ ଧରା ପଡ଼ିଗଲାଣି ନା କ'ଣ ଦେଖ, ତାକୁ ଧରି ସାରିଲେ।
କେତେ ଟାଇମ୍ର ଘଟଣା?
ମୁଁ ତ 6ଟା 5ଟା 45 ଆଡ଼େ ମୁଁ ଆସିଛି ତାଙ୍କ ପାଖକୁ ଆଉ।
କିଏ ଛୁରୀ କିଏ ମାରିଛି ତାକୁ?
କହୁଛନ୍ତି ନନ୍ଦୁ ବୋଲିକି।
ଆଉ ସେ ଏକଲା ମାରିଥିଲା ନା ତାଙ୍କ ସାଙ୍ଗରେ?
ତା ସାଙ୍ଗେ ନିଶ୍ଚୟ କେହି ଥିବେ, ମୁଁ ଦେଖିନି ପା।
ଝିଅଙ୍କୁ କିଏ ନେଇକି ଯାଇଥିଲା?
ସେଇ ନନ୍ଦୁ ନେଇକି ଯାଇଥିଲା।
କେତେ ଦିନ ତଳେ ନେଇକି ଯାଇଥିଲା ଆଉ?
ଏଇଟା 2021 ମସିହା।
ଏ ନେଇ କେସ୍ କିଛି ହେଇଥିଲା ଆଗରୁ?
ହଁ, କେସ୍ ହେଇଥିଲା, କେସ୍ ଥାନାରେ ଥିଲା ସବୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଚିଫ୍ ରିପୋର୍ଟର ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।